ବ୍ରସ୍ କରୁଛୁ ଟି? ବ୍ରସ୍ ନ କରି ଖାଇବା ବାହାରିଥିଲା। ଖଡ଼ିଆ ଟେକିକି ଶୋଇ ଚା ପିଉଛୁ? ଏ ନା, ମୁଁ ଟିକେ କଣ୍ଡକ୍ଟର ହେଇଯାଇଛି।
ହ୍ୟାଲୋ, ହାଇ, ନମସ୍କାର, welcome back to my new vlog. ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଧରିନା ଆସିଯାଇଛି। ତ ଆଜିର ବ୍ଲଗ୍ ହେଉଛି ଏଇଆ କି ସଡନ୍ ଟ୍ରିପ୍। ସଡନ୍ ଟ୍ରିପ୍ କୁଆଡ଼େ ହେଲା, ଅବଭିୟସଲି ସମସ୍ତଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ। ସଡନ୍ ଟ୍ରିପ୍ ହେଉଛି ଏଇଆ କି ଡିସେମ୍ବର ମନ୍ଥ ଏଇଟା, ତ ଅବଭିୟସଲି କିଏ ନା କୁଆଡ଼େ ସବୁ ବାହାରୁଛନ୍ତି ଟ୍ରିପ୍ରେ। ତ ଆମମାନେ ଭାବିଲୁ କି କୁଆଡ଼େ ଯିବା ପାଇଁ, ବୁଲିବା ପାଇଁ। ବହୁତ ଦିନ ତ ମୋର ତ ଭାରି ଇଚ୍ଛା ହେଉଥିଲା କି ବୁଲିବାକୁ ଯିବାକୁ। କାଲି ରଶ୍ମି ଭାଇ ଫୋନ୍ କଲେ ସଡନ୍ କି ତୃଷ୍ଣା, ରାହୁଲ, ଚାଲ ଯିବା କୋଲକାତା। ତ ରଶ୍ମି ଭାଇ ହେଉଛନ୍ତି ରାହୁଲଙ୍କର ବେଷ୍ଟ ଫ୍ରେଣ୍ଡ, ମାନେ ସେମାନେ ହେଉଛନ୍ତି ଛୋଟବେଳୁ ସାଙ୍ଗ। ତ ଆମମାନେ ଭାବିଲୁ, ସିଏ ଆଉ ତାଙ୍କ ଗାର୍ଲଫ୍ରେଣ୍ଡ, ମୁଁ ଆଉ ରାହୁଲ, ତ ଆମେ ଚାରି ଜଣ ଯାକ ବାହାରିଛୁ କୋଲକାତା ଯିବା ପାଇଁ। ତ ଆଜି ରାତି 8ଟାରେ ଅଛି ଆମର ବସ୍। ତ ଟ୍ରେନ୍ରେ ଚାରି ଜଣ ଯାଇକିନା କିଛି ମଜା ନାହିଁ, ତ ବସ୍ରେ ଗଲେ ସେ ଯେଉଁ ଢାବା ଫାବାରେ ଅଟକିକିନା ଯେଉଁ ଖାଇବାର ଯେଉଁ ମଜାଟା, ତାର ଗୋଟେ ଅଲଗା ପ୍ରକାର ଗୋଟେ ମଜା ଅଛି। ତ ଯେହେତୁ ଆମମାନଙ୍କର ସଡନ୍ ପ୍ଲାନ୍ ହେଲା, ତ ସେମିତି କିଛି ପ୍ରିପେୟାର ବି ଆମମାନେ ନଥିଲୁ। ତ ମୋତେ କିଛିଟା ଜିନିଷ ସପିଂ କରିବାର ଥିଲା। ଏଇଟା ହେଉଛି ମୋର ଗୋଟେ ବହୁତ ହି ଖରାପ ଆଦତ କି ମୁଁ ଯୁଆଡ଼େ ଯିବି ମାନେ ମୋତେ ନା କିଛି ନା କିଛି ଗୋଟେ ନୂଆ ଜିନିଷ ମୋତେ ଦରକାର। ତ ସେଇଥିପାଇଁ କି ମୁଁ ପ୍ଲାନ୍ କରିଛି କି ସପିଂ ପାଇଁକି। ଆଉ ମୋତେ ଟିକେ ହେୟାର କଟ୍ ବି କରିବାର ଅଛି, ହେୟାର ୱାଶ୍ ବି କରିବାର ଅଛି, ତ ବହୁତ ସାରା କାମ ଅଛି।
ହେଲା, ରଶ୍ମିର ହଠାତ୍ ପ୍ଲାନ୍ କି କାଲକାଟା ଯିବା ବୁଲିବାକୁ କହିଦେଲା। ଦେଖିଲା ଆଉ ଟିକେଟ୍ କରିନି, ଟିକେଟ୍ କରିଦେଇଛି ସେ ଆକ୍ଚୁଆଲି। ତ ଏବେ ଯାଉଛି ତାରି ପାଖକୁ, ଟିକେଟଟା ନେଇ ଆସିବି। ଆଜି ରାତିରେ ହିଁ ଆମର ବାହାରିବାର ଅଛି। ଏବେ ଯିବା ଆଉ ଯାଇକି କ'ଣ କ'ଣ ହେଉଛି ଦେଖାଉଛି ଆଜି ପ୍ଲାନିଂ କ'ଣ କେମିତି ହେଉଛି କ'ଣ ନାହିଁ।
ସୋ ମୋ ପ୍ୟାକିଂ ପୁରା ଡନ୍। ଆଉ ରାହୁଲଙ୍କର ଆକ୍ଚୁଆଲି ବ୍ୟାଗ୍ର ଚେନ୍ ଛିଣ୍ଡିଗଲା, ତ ସେଥିପାଇଁ ସେ ମୋ ପାଖରେ ସବୁ ଯାହା ତାଙ୍କର ରଖିଦେଲେ, ତାଙ୍କ ଡ୍ରେସ୍ ଫ୍ରେସ୍। ତ ଆମ ଦୁଇ ଜଣଙ୍କର ଗୋଟେ ବ୍ୟାଗ୍, ସେଇଟା ହେଉଛି ମୋର ଗୋଟେ ଏକ୍ସଟ୍ରା ବ୍ୟାଗ୍। ଯଦି କିଛି ସପିଂ ଫପିଂ କଲି, ତାହେଲେ ମୁଁ ପୁରେଇକିନା ଆଣିବି ସେଥିରେ। ଆଉ କିଛିଟା କିଛିଟା ଜିନିଷ ବି ସେଥିରେ ଅଛି। ସୋ ମୋ ପ୍ୟାକିଂ ତ ପୁରା ଡନ୍ ହେଇଗଲା, ଆଉ ରାହୁଲଙ୍କର ବି ପ୍ୟାକିଂ ପୁରା ଡନ୍। ତ ମୁଁ ବି ଖାଇ ବି ଦେଲି, ମମି ମୋତେ ଖୁଆଇ ବି ଦେଲା, କାରଣ ସକାଳେ ପୁରା ଠିକ୍ସେ ଖାଇନଥିଲି ଆଡ଼େ ସିଆଡ଼େ ବୁଲାବୁଲିରେ। ତ ମୁଁ ପୁରା ପେଟ ପୁରା ଫୁଲ୍, ସବୁ ମୁଁ ପୁରା ରେଡ଼ି। ରାହୁଲ ଏବେ ଯାଇଛନ୍ତି, ମୋ ନାକଟା ଆଜି କାହିଁ କୁଣ୍ଡେଇ ହେଉଛି ଖାଲି। ତ ରାହୁଲ ଏବେ ଯାଇଛନ୍ତି ରଶ୍ମି ଭାଇଙ୍କି ଆଣିବା ପାଇଁକି ତାଙ୍କ ଘରୁ, ମେ ବି ପଟିଆ ବୋଧେ, ପଟିଆ, ମୁଁ ଜାଣିନି ଠିକ୍ସେରେ, ବୋଧେ ଆଣିବା ପାଇଁ ଯାଇଛନ୍ତି। ତାପରେ ତାଙ୍କ ଗାର୍ଲଫ୍ରେଣ୍ଡ ଯିଏ ଶିବାନୀ ଦିଦି, ସିଏ ଅଲରେଡ଼ି ଆସୁଛନ୍ତି, ରାସ୍ତାରେ ଅଛନ୍ତି। ମୁଁ ତାଙ୍କୁ ଯିବି ପିକଅପ୍ କରିବା ପାଇଁ ଆମ ଘର ପାଖରୁ। ତ ଆମେ ଦୁଇ ଜଣ ସିନା ଘରେ ଥିବୁ, ସେମାନେ ତାଙ୍କ କାମ ଫାମ ସାରିକି ଆସିଲେ। ରାତି 8ଟାରେ ଅଛି ଆମର ବସ୍। 8ଟା ତ କହିଛନ୍ତି, ମୋତେ ଲାଗୁଛି 9ଟା ବୋଲି, କାହିଁକିନା ସେ ଘଣ୍ଟେ ମୋତେ ପଛେଇକିନା କୁହନ୍ତି, କାହିଁକିନା ମୁଁ ସବୁବେଳେ ଲେଟ୍ କରେ ନା, ସେଇଥିପାଇଁ କି। ତ ହେଇଥିବ, କ'ଣ ହେଇଥିବ ମୁଁ ବି ଜାଣିନି ଠିକ୍ସେ, ବଟ୍ ମୁଁ 8ଟା ପୂର୍ବରୁ ପୁରା ରେଡ଼ି। ଏବେ 7:30 ହେଲାଣି, ମୁଁ 8ଟା ପୂର୍ବରୁ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ଫ୍ରେଶ୍ ହେଇକିନା ରେଡ଼ି ହେଇଯିବି ଫାଷ୍ଟ ଯିବା ପାଇଁକି। ତାପରେ ବସ୍କୁ ଗଲା ପରେ ଯେଉଁ ଘୋଘାଟା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ।
ତ ଏବେ ଆମେ ଆସିକି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ତ ଏବେ ଜିନିଷ କ'ଣ ହେଇଛି, ବବୁ ଆସିଛି ଛାଡ଼ିବାକୁ, କିନ୍ତୁ ଦେଖିଲା ବେଳକୁ ଏମାନେ କାହାନ୍ତି, ଏମାନେ କାହାନ୍ତି?
ବସ୍ ତ ଆସିକି ପହଞ୍ଚିଗଲା। ଏବେ ଆମେ ରେଡ଼ି ରେଡ଼ି ପୁରା, ମାନେ ବସ୍ରେ ବସି ପଡ଼ିଲୁ, କାହିଁକିନା ଟିକେ ତରତର ହେଉଥିଲୁ, ସେଇ ଯୋଗୁଁ ଟିକେ ଆଉ ଏପଟ ସେପଟ ହେଇଗଲା। ବସ୍ ବସି ବାହାରିଗଲି। ସେ ବାପାଙ୍କୁ ଫୋନ୍ କଲି, କହୁଛି କି ବସ୍ ଆଇଲେ ଭାଇ। କିଛି କହି କିଛି ଲାଭ ନାହିଁ, ଚାଲ ଯିବା। ମ୍ୟାଡ଼ାମ୍ ଶୋଇପଡ଼ିଲେଣି, ଲାଇଟ୍ କଲା ବେଳକୁ ଉଠିଲେ। ଶୋଇପଡ଼ୁ, ଆମେ ଟିକେ ଯିବା ବୁଲାବୁଲି କରିଦେବା।
ଆସିକି ଆଗରେ ବସି ପଡ଼ିଲି, ସେମାନେ ତ ଶୋଇ ପଡ଼ିଛନ୍ତି, ମୋତେ ଭଲ ଲାଗୁନି। ତ ସେଇ ଆଗରେ ବସିକି ଟିକେ ଏଣ୍ଟରଟେନମେଣ୍ଟ ହେଇକି ଯିବା କଥା। ଆମେ ଟିକେ ଇଂଲିଶ କରିକି ଯିବା। ଆଉ ଆମେ ଆଉ 15 ମିନିଟ୍ ଭିତରେ ଯାଇକି ପହଞ୍ଚିବୁ କୋଉଠି ଗୋଟେ ହୋଟେଲରେ। ସେଠି ଟିକେ ଦାନା ପାଣି ଟିକେ ପକେଇଦେବା। ଦାନା ପାଣି ପକେଇକି ତାପରେ ତ ଯିବା ଆଉ ବାଟରେ ଆଉ କୁଆଡ଼େ ହଲିବାର ନାହିଁ। ଖାଇଦେବା, ତାପରେ ଯିବା। ଭାଇ ଆମର କହିଲା 15 ମିନିଟ୍ ଲାଗିବ, 15 ମିନିଟ୍ ପରେ ଆମେ ଯାଇକି ପହଞ୍ଚିବା।
କ'ଣ ହେଲା? କ'ଣ ହେଲା? କ'ଣ ହେଲା? କରୁଛୁ ତୁ? ହଁ। ଆରେ କ'ଣ ରହୁନୁ ଏମିତି କାଇଁ? ସିଏ କ'ଣ ଲାଞ୍ଜ ହଲଉଛି ବା? ତୁ ଯୋଉ ଦାନ୍ତଟା ଏପଟକୁ ଦେଖେଇଲୁନି, ଏପଟୁ ଦାନ୍ତଟା ମୁଁ ଚିହ୍ନିଦେଲି ତତେ। ମୁଁ ତତେ ଚିହ୍ନି ଦେଇଛି, ତତେ ଚିହ୍ନି ଦେଇଛି, ତତେ ଚିହ୍ନି ଦେଇଛି। ତୁ ଏମିତି ଅନାନି, ଲୁକ୍ ଫୁକ୍ ଦେଲା ମାନେ ଅସୁବିଧା ମୋର, ମୁଁ ଜାଣିନୁ। ମୋ ଲୋରି ଭଳିଆ କାହିଁ ହଉଛୁ? ମୋର ଯୋଉଠିକି ଯିବି ମାନେ ପୁରା ସିଷ୍ଟମ୍ ହେଇଯିବ ଆମର। ନା କଣ? ନା କଣ? ନା କଣ? ନା କଣ? ଏବେ ଆସିକି ଏବେ ହୋଟେଲରେ ପହଞ୍ଚିଗଲୁ। ଏ ମ୍ୟାଡ଼ାମ୍ କ'ଣ ସେନ୍ତରା ମୁହଁ କରିଛନ୍ତି, ମୁଁ ସେଇଟା ଜାଣିନି। କ'ଣ ପାଇଁ ସେନ୍ତରା ମୁହଁ କ'ଣ ପାଇଁ କରୁଛନ୍ତି? ତ ଏବେ କ'ଣ ଟିକେ କ'ଣ ସେ ମଗେଇଛନ୍ତି, ଛେଳି ଫେଳି କ'ଣ ମଗେଇଛନ୍ତି, ଟିକେ ଖାଇଦେବା।
ତାପରେ କଥା ହବ। ତମ ମଟନ ଫଟନ ମଗେଇଥିଲ?
ସେଇଆ ଛେଳି ଫେଳି।
ସିଏ କହିଲା ମୁଁ ଟୋଟାଲି ଅରୁଆ ଅଣ୍ଡା ଛଡ଼ା କିଛି ଖାଇବିନି, ମୁଁ ଶନିବାର ଆଜି ତ। ସେଇ ଯୋଗୁଁ ମୁଁ କହିଲି ଅରୁଆ ଅଣ୍ଡା କ'ଣ ଖାଇବୁ, ଆଜି ଟିକେ ଆଇଁଷ ଖାଇବି। ତ ସେଇଠି କିଛି ଟେନସନ୍ ନାହିଁ, ଟିକେ ଖାଇଦେବା, ତାପରେ ମାଲଟା ଆସିକି ପହଞ୍ଚିଲା ପରେ କଥା ହେବି। ଏଇଠି ଗୋଟେ ଛୁଆ, ଇଏ ଗୋଟେ ଛୁଆ, ମାନେ କାହାର କିଛି ଆସିନି, ଇଏ ବସିକି ଲଙ୍କା ଲୁଣ ଦଳି ତାର ଚଲେଇଛି। କାହିଁ ହଉଛୁ କାହିଁ? ହଁ, ସେ ଚାଟି ବି ସାରିଲାଣି। ହଁ, ତାପରେ ବି ବୁଡ଼େଇ ବି ସାରିଲା, ଖାଇ ବି ଦବ ଏବେ। ହଁ, ଖା ଖା। ହଁ, କେମିତି ଲାଗିଲା? କେମିତି ଲାଗିଲା? ନାଇଁ ହଉନି କ'ଣ ହବ, ଭଲ ହବ ନା କ'ଣ?
ଏବେ ଜଣା ପଡୁଥିବ, କିଛି କିଛି ଜଣା ପଡୁନଥିବ।
ଏବେ ମଜା ଲାଗୁଛି। ତ ଏବେ ଆମ ଗହଣା ଆସି ପହଞ୍ଚିଗଲା ମଟନ। ଏଇଟା ବଡ଼ି ଚୁରା, ଏଇଟା ଗୋଟେ କ'ଣ କୁରୁମା, ଏଇଟା ଅଣ୍ଡା ତରକାରୀଟା ତାଠୁ ନେଇଗଲି। ଏଇଟା ବି କ'ଣ ଗୋଟେ ଚିକେନ୍ ଫିକେନ୍, ରୁଟି, ମଟନଟା ଏମିତି ଟିକେ ବୁଡ଼େଇକି।
ମାନେ ମୋ ମଟନ ଭିତରେ ହାତ ପୁରେଇ।
ଓ।
ମୋ ମଟନ ଭିତରେ ବି ଭାତ ପୁରେଇ।
ମାନେ ଆକ୍ଚୁଆଲି କ'ଣ ହେଲା, ଖାଇବାକୁ ମିଳୁନଥିଲା।
ପ୍ଲେଟ୍।
ମଟନ ଫଟନ ମିଳିଗଲା, ଟିକେ ସ୍ୱର୍ଗ ଶାନ୍ତି।
ପ୍ଲେଟ୍ ଦେଖାଯାଉ।
ପ୍ଲେଟ୍ରେ କ'ଣ ଅଛି? ପ୍ଲେଟ୍ଟା ଆଗରୁ ଦେଖେଇଛି। ତ ଖାଇଦେବା, ତାପରେ କଥା। ମୁଁ ଏବେ କିଛି କଥା ହେଇପାରିବିନି, ମୋର ଗୋଟେ ଛୋଟିଆ କାମ। ଏବେ ସରିଗଲା, ଏବେ ଚାଲିଲୁ ଶୋଇପଡ଼ିବା, ସକାଳେ ଉଠିକି କଥାବାର୍ତ୍ତା ହେବା। ଏବେ ଆଉ କିଛି କାହା ସହିତ କଥାବାର୍ତ୍ତା ନାହିଁ, ଶୋଇପଡ଼ିବା। ସବୁ ମୁତିକି ଶୋଇବା। ରାତି ଅଧରେ ସବୁ ମୁତିକି ଶୋଇବା, ନହେଲେ ସବୁ ବେଡ଼୍ରେ ମୁତିକି ଅସୁବିଧା ହେବ।
କଇଁଚି କଇଁଚି।
ନା, ମୁଁ ଟିକେ କଣ୍ଡକ୍ଟର ହେଇଯାଇଛି ଆଉ ହେଲ୍ପର ଭାଇ ଶୋଇଛନ୍ତି ତ, ସେଇ ଯୋଗୁଁ ଟିକେ ତାଙ୍କୁ ହେଲ୍ପ କରୁଛି। ଆଉ ହେଲ୍ପର ଭାଇ କାଠି ହେଇଯାଇଛି, ସେଇ ଯୋଗୁଁ ଟିକେ ହେଲ୍ପ କରୁଛି। ତ ଆମେ ଏବେ ଆସିକି ଗୋଟେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପ୍ରଭୁ କ'ଣ ଓମ୍ ମା ଦାଣ୍ଡକାଳୀ। ତ ଏଇଠି ପହଞ୍ଚି ଯାଇଛୁ। ନନା ବି ଆସିଗଲେ, ନନା ନେଇକି ପଳେଇଲେ ମାଲ। ଆମେ ଚାଲିଲୁ ପୁଣି ଆଉ।
ସୋ ଏବେ ଆମମାନେ ଆସିକିନା ଅଧା ବାଟରେ ଆସିନା ପହଞ୍ଚି ଗଲୁଣି। ଆଉ ଏବେ ଆସିନା ଟାଇମ୍ ହେଲାଣି 3ଟା। ତ ଆମମାନଙ୍କୁ ତ ରାତି ସାରା ନିଦ ବି ହେଉନି, କାହିଁକିନା ଆମମାନେ ବହୁତ ହି ଏନ୍ଜୟ କରୁଛୁ। ରାହୁଲ ମୋର ଆସିନା ମାନେ ଆଗ ସିଟ୍ରେ ବସିକି ଆମମାନେ ବହୁତ ହି ବଢ଼ିଆ ମାନେ ଏନ୍ଜୟ କରୁଛୁ। କିନ୍ତୁ ମୋତେ ଟିକେ ବସ୍ରେ ବସିନା ଟିକେ ଅଜୀବ ସା ଟିକେ ଲାଗୁଛି ସେ ସ୍ମେଲ୍, କାରଣ ଆମର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମାନେ ବସ୍ରେ ଏତେ ବାଟ ଯିବାଟା। ମାନେ ବସ୍ରେ ମୁଁ ଆକ୍ଚୁଆଲି ମୋର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯାହା ମୁଁ ଯାଇଛି ମୋ ସ୍କୁଲରେ, ବାସ୍ ସେତିକି। ନହେଲେ ମୁଁ କେବେ ହେଲେ କୁଆଡ଼େ ବି ଟ୍ରାଭେଲ୍ କରିନି ବସ୍ରେ। ଏଇଟା ମୋ ଫାର୍ଷ୍ଟ ଟାଇମ୍, ତ ମୋତେ ଅଜୀବ ସା ଲାଗୁଛି। ମୁଁ କହିଲି ହାଜମୋଲା ଆଉ ଚକୋଲେଟ୍ ଖାଇ ଖାଇକିନା ମୋ ଯାଉଛି ମୋ ଟାଇମ୍। ତ ନିଦ ତ ହେଉନି ଆମ ଦୁଇ ଜଣଙ୍କୁ, ଆମେ ବସ୍ ଏନ୍ଜୟ ତ କରୁଛୁ। ଏବେ ଟିକେ ଏଇଠି ଚାହା ବ୍ରେକ୍ ଟିକେ ତାଙ୍କର ହେଇଛି, ଗୋଟେ ବଜାର ଦେଖିଲୁ, ତ ଏଇଠି ରହିଛୁ ଏବେ 5-10 ମିନିଟ୍ ପାଇଁ। ତ ଏବେ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ବାହାରନା ଯିବା। ଆଉ ଚାଲ।
ତ ଏ କେଉଁ ଜାଗାଟା ମୁଁ ଆକ୍ଚୁଆଲି ଜାଣିନି, ସେ କ'ଣ ବେଲା କ'ଣ ଗୋଟେ କହୁଛନ୍ତି। ଆମେ ଖାଲି ରହିଛୁ ଟିକେ ସେ ଭାଇଙ୍କ, ଡ୍ରାଇଭର ଭାଇଙ୍କ ସହିତ ଟିକେ ଖାଲି ବସିକି ଏନ୍ଜୟ କରୁଥିଲୁ ବୋଲି ରହିଗଲୁ 2 ମିନିଟ୍ ଟିକେ। ସେ କ'ଣ ତୃଷ୍ଣା ଏଠି ଚା ପିଉଛି, ମୁଁ ଟିକେ କେକ୍ ଫେକ୍ ଖାଉଛି। ଖାଇଲା ପରେ ଆମେ ଯିବା। ଆଉ ଦେଖ, ଦେଖାଉଛି କ'ଣ କିରେ, ଚା ପିଉଛୁ? ଏ ଢାଳି ହେଇଗଲା, ଖା ଖା। ଏଇଠି ଗୋଟେ ଛୁଆଟା, ଏ ଛୁଆଟା ଭାରି ହନ୍ତସନ୍ତ ହଉଛି। ଏ କ'ଣ ହେଇଛି? ଥଣ୍ଡା ହଉଛି? ଥଣ୍ଡା ହଉଛି? ହଁ। ଫାଇନାଲି ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ମାନେ ଶୋଇପଡ଼ିଥିଲୁ 5ଟା 4ଟା ଖଣ୍ଡ ବେଳକୁ ଆମେ ପାରାପୁରା। ତ ତାପରେ ଏବେ ଉଠିଲୁ, ଉଠିକି ଏବେ ପାଖାପାଖି ହେଇଗଲୁଣି, ପହଞ୍ଚିବା। ଆଉ ଦେଖିବା, ଓହ୍ଲେଇଲା ପରେ ମୁଁ ଦେଖାଉଛି। ଏବେ ଆଉ ଉଠିକି ଯାଇପାରୁନି ଆଉ କିଛି ଦେଖିବା ପାଇଁ। ତ ଏଇ ରଶ୍ମି ଉଠିକି ପଳେଇଛି। ତ ଦେଖାଉଛି, ଗଲା ପରେ ମୁଁ ଦେଖାଉଛି ତୁମକୁ କ'ଣ କ'ଣ। ଏବେ ଆଉ ମୁଁ ଯାଇ କରିପାରିବିନି, ସରି। ଆକ୍ଚୁଆଲି ସୋସିଆଲ ଜାଗାଟା ପୁରା ବସିବ, ଦେଖି ଦେଖି ଯିବ। ତ ସେଇ ଯୋଗୁଁ ଆମେ କ'ଣ କଲୁ, ସେମାନେ ତ ତାଙ୍କ ଶୋଇଛନ୍ତି, ମୁଁ ବି ଉଠିକି ପଳେଇ ଯାଇଲି। ତ ଏବେ ଆସିକି ଆମେ ଏଠି ବସିଛୁ, ଇଡେନ୍ ଗାର୍ଡେନ୍ ଜଷ୍ଟ କ୍ରସ୍ କଲୁ। ମ୍ୟାଡ଼ାମ୍, ଉଠନ୍ତୁ, ହେଇଗଲାଣି। ଓ ତମେ ଶୋଇଥବ ନା କଣ? ଉଠୁନ ଏବେ, ହେଇଗଲାଣି ବା, ଯିବା। ଖଡ଼ିଆ ଟେକିକି ଶୋଇ ମାନେ ଗୋଟେ ଶଳା, ଏଇଟା କ'ଣ ଭାବୁଛ କେଜାଣି ସବୁ। ହଉ ହଉ ଭାଇ, ଉଠୁ ଉଠୁ, ଯିବା। ତ ଆମେ ସେଠୁ ଓହ୍ଲେଇ ଗାହ୍ଲେଇ ପଳେଇ ଯାଇଲୁ। ଏବେ ଆସିକି ଟ୍ୟାକ୍ସି କରିଦେଇକି
ଧର୍ମଶାଳା ଯାଉଛୁ। ଭାଇ କ'ଣ କହୁଛନ୍ତି, ଗୋଟେ ଇଂଲିଶ ହୋଟେଲ କ'ଣ ଦେଖେଇବେ। ଦେଖିଦେବା ଇଂଲିଶ ହୋଟେଲ ଦେଖାଉଛନ୍ତି କି ତେଲୁଗୁ ଫେଲୁଗୁ କ'ଣ କିଛି ବୁଝି ହେଉନି। ତ ସେଠି ଗଲା ପରେ ଜାଣିବେ। ଆଉ ତାପରେ ଏଠି କ'ଣ କହିଲ, ଗୋଟେ ସିଷ୍ଟମ୍ ମୁଁ ଦେଖେଇ ଦେଉଛି। ଏଠି ରେଡ଼ିଓ ଫେଡ଼ିଓ କ'ଣ ଲାଗିଛି ନା କ'ଣ ଦେଖେଇ, ଏଇଠି ଗୋଟେ କ'ଣ ଲାଗିଛି। ଆଉ ଯେଉଁ ଜିନିଷଟା କି ମୁଁ ଟୋଟାଲ୍ ବୁଝିପାରୁନି। ମିଟର ଯେ ଏଇଠି ଲେଖା ହେଇଛି, ପ୍ରିଣ୍ଟର ଲେଖା ହେଇଛି ନା କି ମିଟର?
वो फेंक दिया वो हाथ में फेंक दिया।
ତାହେଲେ ଆମ ମୁଁ ଭାବୁଥିଲି ଏଠି ଇଂଲିଶ ହେଇଗଲେ ଟିକେ ଅସୁବିଧା ହେଇଯିବ। ଏ ନନା ହଁ। ଗାଡ଼ି ଚଲାଉଛ। ଫାଇନାଲି ଆମେ ଆସିକି ରୁମ୍ରେ ଏବେ ପହଞ୍ଚିଗଲୁ। ଜିନିଷ କ'ଣ ହେଇଛି, ରୁମ୍ଟା ଆପଣ ଦେଖିପାରୁଥିବେ, ବହୁତ ବଡ଼ ରୁମ୍ଟା, ପୁରା ଲକ୍ଜରିୟସ୍ ରୁମ୍ଟା। ନେଉଛନ୍ତି 1500 ଟଙ୍କା। ଆମର ଭାଇ ଭୁବନେଶ୍ୱର ଭଲ, କାହିଁ ଏଠି ସେଠି ଯିବ, ଛାଟିପିଟି ହେବ। ଖାଲି ଆଜି ଗୋଟେ ଦିନ ରହୁଛୁ, ଦେଖିବା ଆଉ କ'ଣ କ'ଣ ପାଖରେ ଅଛି, ଦେଖିଦେଇକି ତାପରେ ଯାହା ସିଫ୍ଟ କରିବା, କ'ଣ କରିବା। ଆଉ ଇଏ କାଳିଆ ଭୁବନଟା। ତ ଫାଇନାଲି ଆମର ଆସିକି ବ୍ରେକଫାଷ୍ଟ ପହଞ୍ଚିଗଲା। ଇଏ କ'ଣ? ଆଳୁ ତାଳୁ, ମାନେ ମଟର ତରକାରୀ, ଏଇଟା ପୁରୀ, ଅଣ୍ଡା। ସାର୍ କ'ଣ ଯିବେ ଇଭେଣ୍ଟରେ ତ ଡାକିଛନ୍ତି ଚିଫ୍ ଗେଷ୍ଟ, ସେଇ ଗୋଟେ ଜଲ୍ଦି ଜଲ୍ଦି ପୁରା ବାହାରିକି ରେଡ଼ି। ଆଉ ବ୍ରସ୍ କରୁଛୁ ଟି? ବ୍ରସ୍ ନ କରି ଖାଇବା ବାହାରିଥିଲା। ସବୁ ଜାଣିଥାଅ ରେ, ଇଏ ବିନା ବ୍ରସ୍ ଖାଏ।
କି କଥା, ଭୋକ ହେଲା।
ହୁଁ, ଭୋକ ହେଲା, ସେତେବେଳୁ ବସିକି ଏଠି ଜପୁଥିଲୁ।
ତ ଏଇଟା ଥିଲା ପାର୍ଟ 1। ପାର୍ଟ 2ଟା ମୁଁ କାଲି ଅପଲୋଡ଼ କରିବି। ତ ପାର୍ଟ 2ରେ ରହିବ କି ଆମେମାନେ କେଉଁଠି କ'ଣ ସବୁ ସପିଂ କଲୁ, କୁଆଡ଼େ କୁଆଡ଼େ ସବୁ ଗଲୁ ବୁଲିବା ପାଇଁ। ଏଇଠି ପାଗଳ ଭଳିଆ ନାଚୁଛି ମୋ ସାମ୍ନାରେ। କୁଆଡ଼େ କ'ଣ ଆମେ ସବୁ ବୁଲିବା ପାଇଁ କି ଗଲୁ, ତ ସେସବୁ ଜିନିଷ ଆମର ରହିବ ପାର୍ଟ 2ରେ। ଆଉ ଆପଣମାନଙ୍କୁ ପାର୍ଟ 1ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
କାମୁଡ଼ି।